Odisha MLAs now get around rupees 1 lakh, which includes rupees 35,000 salary and rupees 65,000 allowances. Amid rising inflation, the legislators have demanded a hike in salary, citing that their demand is justified as there was no hike since 2017. Several ex-MLAs have also met CM Naveen Patnaik, seeking enhancement of their monthly pension amount to rupees 50,000. Here's how the public has reacted.
ବିଧାନସଭାରେ ଯେଉଁ ଉଠିଛି ଦରମା ବଢ଼ାଇବାକୁ, ସେ ତ ଲାଖେ ଟଙ୍କା ପାଉଛନ୍ତି। ଆଗେ ଗରିବ ଲୋକଙ୍କର ସୁବିଧା କରନ୍ତୁ। 5 କିଲୋ ଚାଉଳ ଦେଉଛନ୍ତି ଯେ କ'ଣ ହେଉଛି କି? ସେ 10 କିଲୋ କରନ୍ତୁ। ଇନ୍ଦିରା ଆବାସ ଯେଉଁ ଆସିଛି, ଅଧା ଲୋକଙ୍କର ହେଇଛି, ଅଧା ଲୋକଙ୍କର ହେଇନାହିଁ। ସବୁ ତ ଆଉ କାହାରି ହେଇନାହିଁ, ଅଧା ହେଇଛି, ଅଧା ନାହିଁ। ସେଟାକୁ ଆଗେ ପୂରଣ କରନ୍ତୁ, ପରେ ବିଧାୟକଙ୍କର ଦରମା ବଢ଼ାଯିବ। ଆଗେ ସେମାନେ ଆଗେ ଗରିବ ଲୋକଙ୍କର ସୁବିଧା କରନ୍ତୁ, ତାର ବାଦ ସେ ପରେ ବୁଝିବ। ସେମାନେ ତ ଭୋଟ ପାଇଛନ୍ତି ଜନସେବା କରିବାକୁ, ସେମାନେ କ'ଣ ପଇସା ମାଗୁଛନ୍ତି ଅଧିକା ଆଉ ବଢ଼ ବୋଲିକିରି?
ଯଦି ଦେଖାଯାଏ ତ ବିଧାୟକମାନଙ୍କ ଦରମା ବଢ଼ିବା କଥା। ତାଙ୍କର କିଛି ରୋଜଗାର ନାହିଁ। ବିଧାୟକମାନେ ଯେଉଁ ପ୍ରକାର ନିଜର ବିଧାନସଭାରେ ତାଙ୍କର ଗତିବିଧି କାର୍ଯ୍ୟକ୍ରମ କରୁଛନ୍ତି, ତା ପାଇଁ ପଇସା ଦରକାର। ବିନା ପଇସାରେ ଆଜିକାଲି କୌଣସି କାର୍ଯ୍ୟକ୍ରମ ହେଇପାରିବନି। ଆଜି ଆପଣ କେଉଁ ଜାଗା ଯିବେ, ଗାଡ଼ିରେ ତେଲ ଦରକାର, ମିଟିଂ କରିବେ, ପଇସା ଦରକାର। ତ ଜଣେ ବିଧାୟକ କେଉଁ ପାଣ୍ଠିରୁ ସେ ତାର ପଲିଟିକ୍ସ କରି ରାଜନୀତି କରିବ? ଲୋକଙ୍କ ସେବା କରିବା ପାଇଁ ପଇସା ଦରକାର। ବିନା ପଇସା କିଛି କାମ ହେବ ନାହିଁ। ପଇସା ଦରକାର। କିନ୍ତୁ ଆଜିର ଯେଉଁ ପରିସ୍ଥିତି ହେଲାଣି, ସେମାନେ 5 ବର୍ଷରେ ବିଧାୟକ ଥାଇ ଯେଉଁ ପେନ୍ସନ୍ ପାଉଛନ୍ତି, ସେ ପେନ୍ସନ୍କୁ ସେମାନେ କୌଣସି ଗରିବ ସଂସ୍ଥାକୁ ଦାନ କରିବା କଥା କି। ଆଜିର ଦେଶର ଆର୍ଥିକ ଅବସ୍ଥା ଏତେ ଖରାପ ହେଇଗଲାଣି, ଲୋକମାନେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମୁଁ ନିବେଦନ କରିବି ମିଡ଼ିଆ ମାଧ୍ୟମରେ କି ସରକାର ନିଜର ସବୁଆଡ଼ୁ ଦୃଷ୍ଟି ଗୋଚର ରଖିକି ୟା ଉପରେ ନିଷ୍ପତ୍ତି ନେବା କଥା, ତାଙ୍କ ଦରମା ବଢ଼ିବା କଥା କି ନାହିଁ। ତାଙ୍କ ଲୋକଙ୍କର ଜାଗୃତ କରିବା କଥା ଆଉ ଲୋକଙ୍କୁ ଟିକେ ବୁଝିବା କଥା, ପବ୍ଲିକର ମୋମେଣ୍ଟ କି ତାଙ୍କର ପେମେଣ୍ଟ ଆକ୍ଚୁଆଲି ବଢ଼ିବା କଥା କି ନ ବଢ଼ିବା କଥା। କିନ୍ତୁ ମୁଁ ତ କହିବି ତାଙ୍କ ବିଧାୟକଙ୍କର ଦରମା ନ ବଢ଼ିଲେ ସେମାନେ କାର୍ଯ୍ୟ ତାଙ୍କ ପାଇଁ ବହୁତ ଅସମ୍ଭବ ହେଇଯିବ। କାହିଁକି ଯେଉଁ ପ୍ରକାର ରେଟ୍ ଦର ବଢ଼ିଲାଣି, ତାଙ୍କୁ ବଢ଼ିବା କଥା, ତାଙ୍କର ବି ପରିବାର ଅଛି।
Bureau Report, OTV News.